ଦେଶର ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ପ୍ଲାନ୍ର ଦାମ ବଢ଼ାଉଛନ୍ତି। ଅନ୍ୟପକ୍ଷରେ ଗ୍ରାହକଙ୍କ ପାଇଁ ସାରା ଦେଶରେ 4 ଜିବି ସେବା ଆରମ୍ଭ କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ଜିଓ, ଏୟାରଟେଲ୍ ଏବଂ ଭିଆଇର ରିଚାର୍ଜ ପ୍ଲାନ୍ ବୃଦ୍ଧି ଦ୍ୱାରା ବିଏସ୍ଏନ୍ଏଲ୍ ବହୁତ ଲାଭବାନ ହେଉଥିବା ଜଣାପଡ଼ିଛି। ଶସ୍ତା ପ୍ଲାନ୍ ଯୋଗୁଁ ଲୋକମାନେ ବିଏସ୍ଏନ୍ଏଲ୍କୁ ସିମ୍ ପୋର୍ଟ କରୁଛନ୍ତି। 4 ଜିବି ସେବା ଆରମ୍ଭ ହେବା ପରେ ଅଧିକ ଉପଭୋକ୍ତା ବିଏସ୍ଏନ୍ଏଲ୍ରେ ଯୋଗଦେବେ ବୋଲି ଆଶା କରାଯାଉଛି। ଯଦି ଆମେ ବିଏସ୍ଏନ୍ଏଲ୍ର କିଛି ଶ୍ରେଷ୍ଠ ପ୍ଲାନ୍ ବିଷୟରେ କହିବା, ତେବେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି 395 ଦିନର ପ୍ଲାନ୍। ଏଥିରେ ଉପଲବ୍ଧ ସେବାକୁ ଲୋକେ ପସନ୍ଦ କରୁଛନ୍ତି। ସବୁଠାରୁ ଭଲ କଥା ହେଉଛି, ଏହା ଅନ୍ୟ କମ୍ପାନୀର ପ୍ଲାନ୍ ତୁଳନାରେ ବହୁତ ଶସ୍ତା। ତେବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ର 395 ଦିନିଆ ପ୍ଲାନ୍ 2399 ଟଙ୍କାରେ ଉପଲବ୍ଧ ହେବ। ଏଥିରେ ୟୁଜରଙ୍କୁ ଦୈନିକ 2 ଜିବି ଡାଟା ମିଳିଥାଏ। ଏହା ବ୍ୟତୀତ ଦେଶର ସମସ୍ତ ନେଟୱାର୍କରେ ଅସୀମିତ ଭଏସ୍ କଲ୍ ମଧ୍ୟ ଉପଲବ୍ଧ। ଏହା ବ୍ୟତୀତ ଏଥିରେ 100ଟି ଏସ୍ଏମ୍ଏସ୍ ସେବା ମଧ୍ୟ ଉପଲବ୍ଧ ରହିଛି। ସେହିପରି ଯଦି ଆପଣ ଅନ୍ୟାନ୍ୟ ସୁବିଧା ବିଷୟରେ କହିବାକୁ ଚାହୁଁଛନ୍ତି, ତେବେ ଜିଙ୍ଗୋ ମ୍ୟୁଜିକ୍, ବିଏସ୍ଏନ୍ଏଲ୍ ଟ୍ୟୁନ୍ସ, ହାର୍ଡି ଗେମ୍ସ, ଚ୍ୟାଲେଞ୍ଜର ଏରିନା ଗେମ୍ସ ଏବଂ ଗେମ୍ ଅନ୍ ଆଷ୍ଟ୍ରୋଟେଲ୍ ଭଳି ସେବା ମଧ୍ୟ ଉପଲବ୍ଧ ହେବ। ଜିଓ ଏବଂ ଏୟାରଟେଲର ମଧ୍ୟ ଏଭଳି ଆନୁଆଲ ପ୍ଲାନ୍ ଅଛି, କିନ୍ତୁ ଏହାର ମୂଲ୍ୟ ବିଏସ୍ଏନ୍ଏଲ୍ର ମୂଲ୍ୟ ଠାରୁ ବହୁତ ଅଧିକ। ଏହି ଦୁଇ କମ୍ପାନୀ 3599 ଟଙ୍କାରେ 365 ଦିନର ପ୍ଲାନ୍ ଦେଉଛନ୍ତି। ଯଦି ଆପଣ ସର୍ଭିସ ବିଷୟରେ କଥା ହୁଅନ୍ତି, ତେବେ ସେମାନେ ମଧ୍ୟ ସମାନ ଅଟନ୍ତି। କେବଳ ଏୟାରଟେଲ୍ ଦୈନିକ 2 ଜିବି ଡାଟା ଦେଉଥିବା ବେଳେ ଜିଓ ଦୈନିକ 2.5 ଜିବି ଡାଟା ଦେଉଛି। ସ୍ପିଡ୍ ବିଷୟରେ କହିବାକୁ ଗଲେ, ଏହି ଦୁଇ କମ୍ପାନୀ ୟୁଜର୍ସଙ୍କୁ ଜି ସେବା ଦେଉଛନ୍ତି, ଯେଉଁଥିରେ ବିଏସ୍ଏନ୍ଏଲ୍ ଏବେ ବହୁତ ପଛରେ ରହିଛି।